ମୁଁ କହିଲି ବିଜେଡିର ଆୟୁଷ ବହୁତ କମ, ଆଉ ତାର ଭାଙ୍ଗିକିରି ଛିନ୍ନଛତ୍ର ହେଇଯିବ ଏ ପାର୍ଟିଟା। ଆଉ ଦେଖନ୍ତୁ, ବହୁତ ଜଲ୍ଦି ଏ ଅବସ୍ଥା ହବ ବିଜେଡି। ରାଜଯୋଗରେ ବହୁତ କଥା ଅଛି, କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ତାଙ୍କ ସମୀକ୍ଷା କରାଯିବ, କିଏ ଦୁର୍ନୀତି ଫୁର୍ନୀତିରୁ ମୁକ୍ତ ଥିଲେ ତା କଥା ବିଚାର କରାଯିବ। ନେତୃତ୍ୱ ନାହିଁ ବିଜେଡି ପାଖରେ, ଆଉ ନେତୃତ୍ୱ ନାହିଁ। ଆଉ ସେ ଯେଉଁ ଚାକର ଭଳିଆ ସମସ୍ତଙ୍କୁ ରଖିଲେ, ନେତାମାନେ ଯେଉଁମାନେ ଥିଲେ ସେମାନେ ଦରି ପକେଇବା, ଟେଣ୍ଟ ଗାତ ଖୋଳିବା, ଚେୟାର ବୋହିବା, ଏସବୁ କାମରେ ସେମାନେ ରହିଲେ। ତ ସେମାନେ ଏବେ ରିଭେଞ୍ଜଫୁଲ ମୁଡରେ ଅଛନ୍ତି। ନିଶ୍ଚୟ ବାଧିଥିବ, ବାଧିଥିବ ବୋଲି ତ ବିଜେପିକୁ ଦେଲେ, ଆଉ ଆଜି ସରକାରରେ ଅଛି ବିଜେପି।
ତ କଥା ହଉଛି, ଆପଣ କଣ ଦେଖିଲେ ଏମିତି ଯେ ଗୋଟେ ପୁରା ହୃଦବୋଧ ହେଲା ଯେ ପ୍ରକୃତରେ ବିଜେଡିର ଆଉ ସ୍ଥିତି ରହିବନି?
ଆପଣଙ୍କୁ ହୃଦବୋଧ ଲାଗୁନାହିଁ?
ନା, ଆମର ତ କିଛି ନାଇଁ କହିବା।
ନାଇଁ, ହୃଦବୋଧ ତ ଏଇଟା ଜଣା ପଡିଯାଉଛି।
ଧାରା ଆରମ୍ଭ ହେଇଛି।
ହଁ।
ଜଣେ ରାଜ୍ୟସଭା ଛାଡ଼ିବା, ଅମର ବାବୁଙ୍କ ଭଳିଆ ଜଣେ ବରିଷ୍ଠ ସେ ଯୋଉ ଭଳିଆ ସ୍ପଷ୍ଟ ଦେଲେ, ପ୍ରଶ୍ନ ପ୍ରାର୍ଥନା ଯୋଉ ବୋଧେ ଗୁମର ଧୀରେ ଧୀରେ ଖୋଲୁଛି।
ଅମର ଶତପଥୀ ଯେଭଳି ଭାବରେ ଗୋଟେ ଷ୍ଟେଟମେଣ୍ଟ ଦେଲେ।
ଧୀରେ ଧୀରେ ଆଉ ଗୁମର ଖୋଲିବ।
କେମିତି ନିର୍ଯାତିତ ହଉଥିଲା ଏକ୍ସପର୍ଟ।
ହଁ, ଖାଲି ଆମର ନେତୃତ୍ୱଟା ଆଉ ଟିକେ ଷ୍ଟ୍ରଙ୍ଗ ହବାର ଆବଶ୍ୟକତା ଅଛି। ଦୁଇ ଚାରିଟା ସିବିଆଇ ଇନକ୍ୱାରି ଆଉ ସେ ଏସବୁ ଗୁଡ଼ାକ ଟିକେ ହେଇଗଲେ ଆଉ ଟିକେ ବଢ଼ିଆ ହେଇଯିବ।
ପାଣି ପଶିଲେ ଗାତରୁ ମୂଷା
ହଁ, ଧୂଆଁ ପଶିଲେ କିମ୍ବା ପାଣି ପଶିଲେ ଜଣା ପଡ଼ିବ, ମୂଷା ବାହାରିବ ବାହାରକୁ।